God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷର ଗୋପନ କଥା। ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମୁଁ କହିବି, ଏଠାରେ ଆଜିକାଲି ମଣିଷକୁ ଚିହ୍ନିବା ମହା କଷ୍ଟ। ମଣିଷ ମୁହଁରେ ଗୋଟେ ପ୍ରକାର କଥା ଏବଂ ପେଟରେ ଗୋଟେ ପ୍ରକାର କଥା ରଖିଥାଏ। କାରଣ ଏଠାରେ ଦେଖିଥିବେ, ଆପଣମାନେ ଅନୁମାନ କରିଥିବେ, ଅଧିକାଂଶ ଜାଗାରେ ଆପଣ ଅନୁଭବ କରିଥିବେ, ସେ ଆସ୍ତେ ଆସ୍ତେ କ'ଣ କରିଛି, ଆପଣଙ୍କ ସାଙ୍ଗରେ ମିଶିଲା, ସ୍ନେହ ସମ୍ପର୍କ ବଢ଼େଇଲା, ସ୍ନେହ ଦେଲା, ଆପଣଙ୍କୁ ଭଲ ମନ୍ଦର ସାହାଯ୍ୟ କଲା, ସବୁ କଲା, ମିଶିଲା। ଏହାର କାରଣ କ'ଣ? ସେ କାହିଁ ଆପଣଙ୍କ ସାଙ୍ଗରେ ମିଶୁଛି? ଆପଣଙ୍କର କ'ଣ ଫାଇଦା? ସିଏ ତାର କ'ଣ ଫାଇଦା, ଆପଣଙ୍କର କ'ଣ ଫାଇଦା? ଆପଣଙ୍କ ସାଙ୍ଗରେ କାହିଁ ମିଶୁଛି, ସେଇଟା ଆପଣ ଯେହେତୁ ଆପଣ ତା ସହିତ ସଂଶ୍ଳିଷ୍ଟ ରହିଲେ, ସମ୍ପର୍କ ଗଢ଼ି ଚାଲିଲା। ନିଜ ଆତ୍ମୀୟ ଲୋକ କଥା କହୁଛି, ପର କଥା ତ ମୁଁ କହୁନି, ପରଲୋକଙ୍କ କଥା, ନିଜ ଆତ୍ମୀୟ ଲୋକମାନଙ୍କର କଥା କହୁଛି। ଆପଣଙ୍କ ସାଙ୍ଗରେ ସେ ମିଶିଲା, ଆସ୍ତେ ଆସ୍ତେ କ'ଣ କଲା? କାହିଁକି ମିଶିଲା? ନିଜର କିଛି ସ୍ୱାର୍ଥ ଥାଏ। ମଣିଷ ଚାଲାକିରେ ମିଶିଲା, କିଛି ସ୍ୱାର୍ଥପରତା ଗୁଣ ଥାଏ ତା ମନରେ। ଏଇ କାମଟା ମୋର ହାସଲ ହେଇଗଲେ ମୁଁ କ'ଣ କରିବି, ତାକୁ ମୁଁ ଗୋଇଠା ମାରିବି। ସିଏ କ'ଣ କଲା? ଆପଣଙ୍କ ସାଙ୍ଗରେ ଆସ୍ତେ ଆସ୍ତେ ମିଶିଲା, ମାନେ ନିଜର ଲୋକ ଭଳିଆ। କିନ୍ତୁ ସମୟ ଆସିଲା, ସେ ଯେଉଁ ସମୟଟାକୁ ସେ ଅନଉଥିଲା, ସେ ସମୟ ଆସିଲା, ଯାହାଫଳରେ କି ସେ ଆପଣଙ୍କୁ କ'ଣ ଗୋଇଠା ମାରିଲା। କେମିତି ଗୋଇଠା ମାରିଲା? ଆପଣ ଯେହେତୁ ଆପଣଙ୍କ ସାଙ୍ଗରେ ସେ ମିଶିଲା, କୌଣସି ସ୍ୱାର୍ଥ ପାଇପାରିଲାନି। ଆଗକୁ କ'ଣ ସ୍ୱାର୍ଥ ଥିବ ଯଦିଓ, ସେ ସ୍ୱାର୍ଥଟା ସେ ପାଇଲାନି ନା, ଯାହାଫଳରେ କ'ଣ ହେଲା? ସେ ସ୍ୱାର୍ଥଟା ସେ ନ ପାଇବା ଫଳରେ ଆପଣଙ୍କୁ କ'ଣ ଗୋଇଠା ମାରିଦେଲା। କାରଣ ସେ ତାର ଭବିଷ୍ୟତ ଅଛି ଯେ ଏଇ ସ୍ୱାର୍ଥ କାମଟା ଥିଲା। ତେଣୁ ଆପଣଙ୍କ ସାଙ୍ଗରେ 20 ବର୍ଷ, 30 ବର୍ଷ, 25 ବର୍ଷ, 10 ବର୍ଷ ଏମିତି ମିଶୁଥିଲା ଆପଣଙ୍କ ସାଙ୍ଗରେ। କିନ୍ତୁ ସେ ସ୍ୱାର୍ଥ ତାର ହାସଲ ହେଲାନି। ସେ କୌଶଳ, ଯେଉଁ କୌଶଳ ବା ବୁଦ୍ଧି ସୃଷ୍ଟି କରିଥିଲା, ସେଇଟା ସେ ପାଇପାରିଲା ନାହିଁ, ଯାହାକି ଯେହେତୁ ଆପଣଙ୍କୁ ସେ ଦୂରେଇ ଦେଲା ବା ଗୋଇଠା ମାରିଦେଲା ଏବଂ ସମ୍ପର୍କ ତୁଟେଇ ଦେଲା ଆସ୍ତେ ଆସ୍ତେ କୌଶଳ ବୁଦ୍ଧି ଖର୍ଚ୍ଚ କରି। ଏଇଟା ଆଜିକାଲିର ସବୁ ପରମ୍ପରା। ତେଣୁ ମଣିଷ ଦୁଇ ପ୍ରକାର ମନୋବୃତ୍ତି ତାର ଥାଏ, ଗୋଟେ ଉପର ମନୋବୃତ୍ତି ଆଉ ଗୋଟେ ଭିତର ମନୋବୃତ୍ତି। ନାଇଁ, କପଟତା ମନୋବୃତ୍ତି ଭିତରେ ଥାଏ, ଉପରେ ହସ ହସ, ଭିତରେ କଡ଼ରସ। ଆଜିକାଲି ଆପଣମାନେ ଅନୁମାନ କରିଥିବେ, ଆଜିକାଲି ପିଲାମାନେ କ'ଣ କରୁଛନ୍ତି? ମା ପେଟରୁ ମୋବାଇଲ ବି ଚଲେଇବା ଆରମ୍ଭ କଲେ। ମା ପେଟରୁ ପିଲା ମଧ୍ୟ ମୋବାଇଲ ଚଲେଇବା ଆରମ୍ଭ କଲେଣି। ଏ ଜନ୍ମ ହଉ ହଉକା ପିଲାଙ୍କୁ ମୋବାଇଲ ଧରାଇ ଦେଉଛନ୍ତି, ଆଣ୍ଡ୍ରଏଡ଼ ସେଟ୍। ପିଲା ଯେତିକି ଜାଣିଥିବ, ବାପା ମା ସେତିକି ଜାଣିନଥିବେ। ମାନେ ମୋବାଇଲ ଉପରେ ଏତେ ଜ୍ଞାନ ତାଙ୍କର, ପ୍ରଖର ଜ୍ଞାନ। ତେଣୁ ଆଜିକାଲି କ'ଣ କରୁଛନ୍ତି, ମା ମାନେ ପିଲାମାନଙ୍କୁ ଧରାଇ ଦେଉଛନ୍ତି ମୋବାଇଲ, ସେପଟେ ରୋଷେଇ କରୁଛନ୍ତି, ମାନେ ଆଉ ଅଝଟ ହେବନି। ଏମିତି କ'ଣ ପିଲାର ଅଭ୍ୟାସ ହେଇଗଲା। ପିଲା ବଢ଼ିଲା, ମୋବାଇଲ ସହିତ ଲିଙ୍କ ରହିଗଲା, ମୋବାଇଲ ଗୋଟେ ଭାଇରସ୍ ଭଳିଆ ତାକୁ ଆଟାକ୍ କଲା। ସେ ମୋବାଇଲ ନହେଲେ ତିଳେ ମାତ୍ର ବଞ୍ଚିପାରିବ ନାହିଁ। ଏମିତି ହେଲା ପରେ ମୋବାଇଲ ଆସ୍ତେ ଆସ୍ତେ ପ୍ରାୟ ତାର ମାନେ ସୌଖିନ ପରିଣତ ହେଇଗଲା, ମାନେ ମାନସିକ ସହିତ ସଂଶ୍ଳିଷ୍ଟ ରହିଲା। ମୋବାଇଲ ନହେଲେ ସେ ତିଳେ ମାତ୍ର ବଞ୍ଚିପାରିବ ନାହିଁ। ଯାହାଫଳରେ ସିଏ କ'ଣ କଲା? ସେ ପରିବାର ସହିତ ପିଲାଦିନ କିଛି ମିଶିଲା, କୌଣସି ଜେଜେବାପା, ଜେଜେମା କି ଆଈ, ଅଜା, ଏମାନଙ୍କ ସାଙ୍ଗରେ ଆଉ ମିଶିଲା ନାହିଁ, କି ବାପା ମା ସାଙ୍ଗରେ ସେ ଲାଷ୍ଟକୁ ମିଶିଲା ନାହିଁ। କେବଳ ମୋବାଇଲ ହିଁ ତାର ସବୁ କିଛି, ତା ପରିବାର, ତାର ବନ୍ଧୁବାନ୍ଧବ, ତାର ସବୁ କିଛି। ମୋବାଇଲ ଚଲେଇଲା ମାନେ ଟାଇମ୍ ପାସ୍। ସେ ଆଉ କୁଆଡ଼େ ବାହାରକୁ ଯିବା ବୁଲିବା ଆବଶ୍ୟକତା ନାହିଁ। ମୋବାଇଲ ଅଛି, ସବୁ ଅଛି। ତେଣୁ ଖାଇବା ପିଇବା ମଧ୍ୟ ଭୁଲି ଯାଉଛନ୍ତି ଆଜିକାଲି ପିଲା। ମୁଁ କହିବା କଥା, ଏଠାରେ ମୋବାଇଲ ସଂଶ୍ଳିଷ୍ଟ କର, କିନ୍ତୁ ଦୂରେଇକି ରଖନ୍ତୁ ପିଲା। ଯେତିକି ଲିମିଟେସନ୍ ତାଙ୍କୁ ଦେବା କଥା ଦିଅନ୍ତୁ। ତା ମାନେ ଯେ ମୁଁ ମନା କରୁନି ମୋବାଇଲ ଦିଅ ବୋଲି। ତେଣୁ ଏଇଟା କ'ଣ କରୁଛନ୍ତି ଆଜିକାଲି ପିଲା ସବୁ, କ'ଣ କରୁଛନ୍ତି, ଆଉ ଅଜା, ଆଈ, ଜେଜେବା, ଜେଜେମାକୁ ଭୁଲିଗଲେଣି, ମାମୁଁ ମାଇଁକୁ ଭୁଲିଗଲେଣି ଏବଂ ବାପା ମାଆକୁ ଭୁଲିଗଲେଣି। ମୋବାଇଲ ଅଛି ମାନେ। ହେଲେ ପିଲାଟା କ୍ରିଏଟ୍ କଲା କ'ଣ? ତାର ଜଏଣ୍ଟ ଫ୍ୟାମିଲିରୁ କିଛି ବୁଦ୍ଧି ଶିଖିଲା କ'ଣ? ସେ ମୋବାଇଲରୁ ଯାହା ଶିଖିଲା, ପରିବେଶରୁ କିଛି ଶିଖିଲାନି, ଯୌଥ ପରିବାରରୁ କିଛି ଶିଖିଲା ନାହିଁ, ପରିବାର ସାଙ୍ଗରେ ମିଶିକି ଖାଇଲାନି, ମିଶିଲାନି, ଚଳିଲାନି, କିଛି ମାନେ ସାଇଣ୍ଟିଫିକ୍ ଜ୍ଞାନ ତାଙ୍କର ଆସିଲାନି, ସାଇକୋଲୋଜି ଷ୍ଟଡି କିଛି କରିପାରିଲାନି ପରିବାରଠୁ, କିଛି ଆଦର୍ଶ ଶିକ୍ଷା କରିପାରିଲାନି ପରିବାରଠୁ। ଯାହାଫଳରେ କ'ଣ ହେଲା? ସେ ଆସ୍ତେ ଆସ୍ତେ ସ୍ୱାର୍ଥ ବାଧିତ ହେଇଗଲା। ମୋବାଇଲ ସହିତ ଲିଙ୍କ ଏମିତି ରହୁଛନ୍ତି ଆଜିକାଲି ଯୁଗରେ, ସେଥିରେ ମାତ୍ର ବଞ୍ଚି ପାରୁନାହାନ୍ତି ଏବଂ ପରିବାର ସହିତ ଆଉ କୌଣସି ଲିଙ୍କ ରହୁନି, ବାପା ମା ସହିତ କୌଣସି ଲିଙ୍କ ରହୁନି। ବାପା ମାଆଙ୍କ କଥା ସହିତ ମିଶିଲେ ସିନା ସେ ବାପା ମାଆଙ୍କର କଥା ମାନିବ, ମା ସହିତ ମିଶିଲେ ସିନା ମା କଥା ମାନିବ। ମା ପରିବେଶ, ବାପା ପରିବେଶ, ବାପାର ହାବଭାବ, କେମିତି ଚଳୁଛନ୍ତି ସୋସାଇଟି ସମାଜ ସହିତ ମିଶିଲେ। କେବଳ ମୋବାଇଲ ହିଁ ମୋବାଇଲ, ମୋବାଇଲ ନଥିଲେ ଆଉ କିଛି ନାହିଁ। ମୋବାଇଲରୁ ସେ ସବୁ ସର୍ଚ୍ଚ କରି ବାହାର କରିଦେବ। ମୁଁ ଲାଷ୍ଟଲି କହିବି ଗୋଟେ କଥା, ଆପଣଙ୍କୁ ଅନୁମାନ କରିଥିବେ, ଆଜିକାଲି ସବୁ ବନ୍ଧୁଘର ହେଇଗଲା, ଗୋଟେ ଝିଅ ସହିତ ଗୋଟେ ପୁଅର ବନ୍ଧୁଘର ହେଇଗଲା। ସାଧାରଣ ଜିନିଷଟା କଥାଟି ମୁଁ ବନ୍ଧୁଘର ହେଇଗଲା ପରେ ଟିପ୍ପଣୀ ଗଲା ତାଙ୍କ ଭିତରେ। ବନ୍ଧୁଘର ହେବାର 100% ସିଓରିଟି ହେଇଗଲା ଯେ ଏଇ ଝିଅ ସହିତ ଏଇ ପୁଅର, ଏଇ ପୁଅ ସହିତ ଝିଅର ମ୍ୟାରେଜ୍ କରାଯିବ। କିନ୍ତୁ ସିଏ କ'ଣ କରିବେ? ତାଙ୍କ ଭିତରେ ଫୋନ୍ ଦିଆ ନିଆ ହେଇ କଥାବାର୍ତ୍ତା ହେବେ। ରାତି 1 ହଉ, 12ଟା ହଉ, 2ଟା ହଉ, 3ଟା ପର୍ଯ୍ୟନ୍ତ ତାଙ୍କର ଚାଲିବ କଥାବାର୍ତ୍ତା। ଆରେ, ମ୍ୟାରେଜ୍ ପରେ ତ ଏମିତି ମିଶିବ, ଜୀବନ ସାରା ଲାଇଫ୍ ଟାଇମ୍ ରହିବ। ଆଉ ଏମିତି ମାନେ ବର୍ବାଦ କରିବା ଦରକାର କ'ଣ ସମୟଟାକୁ? ତେଣୁ ଫୋନରେ କଥାବାର୍ତ୍ତା କ'ଣ ତାଙ୍କ ଭିତରେ ଚାଲିଥାଏ ଭଗବାନ ଜାଣନ୍ତି। କ'ଣ ଡିସ୍କସନ୍ ଚାଲିଥାଏ, ଖାଇଲେଣି, ପିଇଲେଣି, କେମିତି ଅଛି, କ'ଣ ଅଛି, ଦେହ କେମିତି ଅଛି, ଚାଲିଲା ତାଙ୍କର ରାତି 1 ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ। ଇଏ ଗୋଟେ ଆମୁଜମେଣ୍ଟ, ମନର ଶାନ୍ତି। କିନ୍ତୁ ମ୍ୟାରେଜ୍ ପରେ ସିଏ ଯେଉଁ ଷ୍ଟାଟସ୍ରେ ବଢ଼ିବେ, ଯେଉଁ ଷ୍ଟାଟସ୍ରେ କଥାବାର୍ତ୍ତା କରୁଥିବେ, ଯେଉଁ ସ୍ନେହରେ କଥାବାର୍ତ୍ତା କରୁଥିବେ, କେଉଁ ବିଶ୍ୱାସରେ କଥାବାର୍ତ୍ତା କରୁଥିବେ, ସେ ବିଶ୍ୱାସ, ସ୍ନେହ ସେଇଟା ଆସ୍ତେ ଆସ୍ତେ କ'ଣ ମ୍ୟାରେଜ୍ ପରେ ଦୂରୀଭୂତ ହୋଇଯାଇଥାଏ, ହାତ ଘସରା ହେଇଯାଇଥାଏ। ତେଣୁକରି ଆଉ ସେ ଜିନିଷଟାକୁ ପସନ୍ଦ ଲାଗେନି। କିନ୍ତୁ ମ୍ୟାରେଜ୍ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ମ୍ୟାରେଜ୍ ପରେ ଯେଉଁ ଘଟଣା ଘଟିବ, ସେଇଟା ଆପଣମାନେ ଭବିଷ୍ୟତ କ'ଣ ଘଟିବ ସେଇଟା ହିଁ ଝିଅ ଆଉ ପୁଅ ଅଟୋମେଟିକାଲି ଜାଣିଯିବେ। ମୁଁ ବା ଆଉ କ'ଣ କହିବି? ତେଣୁ ଏ ଯୁଗ ଏଇଟା ଟାଇମ୍ ପାସ୍ କରିବା କ'ଣ ଦରକାର? ମ୍ୟାରେଜ୍ ତ କରିବ ଦିନେ ନା ଦିନେ ତିଥି ଅନୁସାରେ, ତା ପୂର୍ବରୁ ଟାଇମ୍ ୱେଷ୍ଟ କାହିଁ କରୁଛ? ଗପସପ ଚାଲିଥିବ ରାତି 1 ପର୍ଯ୍ୟନ୍ତ, ଅନିଦ୍ରା ହେଇକି ଖାଇଲେଣି, ପିଇଲେଣି, ଏଇ ଜିନିଷ ଗୁଡ଼ାକ। ତେଣୁ ଆଜିକାଲି ଦେଖିଥିବେ ଏଇ ଜିନିଷ ଗୁଡ଼ାକ ବେଶୀ। ମ୍ୟାରେଜ୍ ଲାଗିଗଲା ମାନେ ତାର ଫୋନ୍ ଆଣିଲା ହାରି, ଆଣି ତା ସାଙ୍ଗରେ ଚାଲିଲା, ଟକିଂ ଚାଲିଲା, ଫୋନ୍ରେ କଥାବାର୍ତ୍ତା, ଭିଡ଼ିଓ କଲିଂ ଚାଲିଲା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।